ଯାଇ ପିଠିରେ ଲାଗିଲାଣି। ଏଣିକି ଏ ଷ୍ଟୋଭକୁ ପେଲି ପେଲି ରୋଷେଇ କରି ଖାଇବି। ଆଉ ଏ ଘରେ ମୁଁ ରହିବିନି, ଆଉ ରହିବିନି। କାଇଁ କେହି ଜଣେ ହେଲେ ମତେ ଟିକେ ଫେରେଇବାକୁ ଆସନ୍ତେ। କେହି ଆସୁଛନ୍ତି ନା? ଆସିବେ କେମିତି? ବର୍ତ୍ତମାନ ଖାଲି ଟୁଙ୍ଗୁରୁ ପ୍ରେମ ଚାଲିଛି। ଆଉ ଘରଟା ଭିତରେ ଦିନ ରାତି ହେ ହେ ପେ ପେ ହେଉଛନ୍ତି। ମୋ ତିଲକ ଡବା ଫବା କୁଆଡ଼େ ସବୁ ଫୋପାଡ଼ି ଦେଇଛନ୍ତି। ମୁଁ ଗୋଟେ ବୁଢ଼ାଟା ଆଜି ବଞ୍ଚିଲି କି ମଲି ତାର ମୋ କଥା ଖୋଜ ଖବର ନାହିଁ। ତମ ଉପରେ ଅକାଳ ଚଡ଼କ ପଡ଼ିବ ରେ। ମୋ ପୁଅ ଆଇଲାଣି ମତେ ଫେରେଇକି ନବ।
ବାପା।
ନା, ମୁଁ ରହିବିନି ବା।
ନା, ନରୁହ, କିନ୍ତୁ ତୁମ 7 ଫୁଟିଆ ସପଟା ନିଅ।
ଏ ସପ ଦେବାକୁ ଆସିଥିଲୁ ନା?
ହଁ।
ମୁଁ ଭାବିଲି ମତେ ଫେରେଇବାକୁ ଆସିଛୁ।
ଆଉ
ତୁ ସେ ସପଟା ଦେଇଦେଲୁ କଣ?
ଆଉ କଣ?
ସେଇଟା ରଖିଲନି, ବାପାଙ୍କ ସନ୍ତକ ହିସାବରେ ଆମେ ସାଇତିକି ରଖିଥାନ୍ତେ।
ବାପାଙ୍କ ସନ୍ତକ ଯଦି ଆଉ କିଛି ନବୁ, ଏ ଗାମୁଛା ଫାମୁଛା।
ଏଇ ରୁହ, ନା, ନା।
ବାପାଙ୍କ ସନ୍ତକ ରଖିବୁ ତୁ?
ହଁ?
ବୋଉ ହେଇଛୁ।
ବାପା, ବାପା, କୁଆଡେ ବାହାରିଛ କି? କଣ ତୀର୍ଥ କରିବାକୁ ଯିବ ନା କଣ?
ମୁଁ ତୀର୍ଥ କରିବାକୁ ଗଲି କି ମଶାଣିକି ଗଲି, ତୋ ବୋପା କଣ କଥା?
ହଁ।
ନାଇଁ, ତମେ ଯଦି ତୀର୍ଥ କରିବାକୁ ଯାଉଥିବ ତାହେଲେ ଆମେ ଦି ଜଣ ଟିକେ ସାଙ୍ଗରେ ଯାଇଥାନ୍ତେ।
ହଁ, ମୋର ବି ବାପା ସାଜିବାକୁ ଭାରି ଇଚ୍ଛା ହଉଛି।
ତା ଛଡା କୋଉ ତୀର୍ଥ କ୍ଷେତ୍ର ଦେଖିକି ତମ ପିଣ୍ଡଦାନ କାମଟା ମୁଁ ସାରି ଦିଅନ୍ତି।
ମୁଁ ବଞ୍ଚିଛି, ମତେ ପିଣ୍ଡ ଦେବୁ?
ନାଇଁ, ତମେ ମଶାଣିକି ଯିବା କଥା କହିଲ, ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ିକି ରହିପାରିବିନି, ତେଣୁ ଏକାଥରେ ପିଣ୍ଡଦାନ କାମଟା ସାରିଦେବି ଆଉ।
ଇଏ ତୁ ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚେଇ ଦବ, ତାକୁ ମାରିଦବ ନା କଣ?
ହଁ, ବେଳା ଖରାପ।
ଆଉ ଲଗଉନୁ, ଆଉ ଏମିତି କରେଇକି ଛୁରୀ
ହଁ,
ମତେ ବଞ୍ଚେଇକି ରଖିବୁ ତୁ? ନିତି ମାଛ ମାଂସ କରିକି ଖାଉଛନ୍ତି।
ହଁ,
ମୁଁ ସେ ପିଣ୍ଡାରେ ପଡିଛି, ମୋ ଆଗରେ ଆଣିକି ମାଂସ କଣ୍ଟାକୁ ଢାଳି ଦଉଛନ୍ତି।
ତମକୁ ବା ଗ୍ୟାଷ୍ଟ୍ରିକ୍ ହେଇଛି।
ଆହୁରି କହୁଛି କଣ ନା ମତେ ବଞ୍ଚେଇକି ତୁ ରଖିବୁ, ହଲୁରି ବୋହୁ।
ହଁ ବାପା, ମୁଁ ଭାବୁଛି ତମର ଗ୍ରହ ଖରାପ ପଡିଛି। ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
ତୋ ବୋପା 14 ପୁରୁଷରେ କେହି ଜାତକ ଦେଖିଥିଲେ ନା ବେ?
ମୁଁ ତ ସେଇ କଥା କହୁଛି, ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ପୂଜା ପାଠ ଟିକେ କରେଇ ଦେବୁ।
ଇଏ ତୁ ସେ ପୂଜା ପାଠରୁ କଣ ମିଳିବ?
ହଁ, ଆଉ କଣ?
ଲୋକେ କୁହନ୍ତି କର୍ମ ଘେନି ଫଳ। ତମେ ଯଦି ଖରାପ କର୍ମ କରିଥିବ ତମକୁ ଖରାପ ଫଳ ମିଳିବ, ଯଦି ଭଲ କର୍ମ କରିଥିବ ତମକୁ ଭଲ ଫଳ ମିଳିବ। ବାପା, ସେମିତି ଖରାପ କର୍ମ କିଛି କରୁଛ କି? ଆମ ଦି ଜଣଙ୍କର ମାନି ଯାଉନା।
ଦେଖିବୁ ନା? ମୁଁ କର୍ମ କରିଛି, ଫଳ ପାଇବି।
ଆଉ କଣ?
ଫଳ। ଏଇ କଣ ଭାବୁଛ ବେ?
କଣ?
ମତେ ଘରୁ ବିଦା କରିଦେଇକି ଘରେ ହେ ହେ ଫେ ଫେ ହେଇକି ରହିବ। ଏଇ ଆଇନ କାନୁନ ମାନୁଅଛି, ଯଦି ବାପା ମାକୁ ଖାଇବା ପିଇବାକୁ ନ ଦିଅ ନାନି, ତାଙ୍କ ସେବା ଯତ୍ନ ନ କର, ଏ ଘରେ ତ ଘରେ ଏ ସମ୍ପତ୍ତି ବାଟ ଏ କୋଉଠି ତୁମକୁ ରଖେଇଦେବି, ଘରୁ ବାହାର କରିଦେବି।
ହଁ ହଁ,
ହଁ, ଏତେ ଆଇନ କାନୁନ ତମକୁ ଜଣା ଅଛି?
ହଁ, ହଉ, ମୁଁ ଟିକେ ଥାନାରୁ ଫେରି ଆସେ, ମତେ ଆଇନ କାନୁନ ଜଣା ଅଛି କି ନାହିଁ ବୁଝିବି।
ବାପା
ଚାଲ ଚାଲ ଚାଲ, ମୁଁ ଯିବି, ମୁଁ ରହିବିନି।
ବାପା ବାପା, ସେ ଷ୍ଟୋଭଟା ନେଇ କୁଆଡେ ଯାଉଛ? ସେଇଟା ରଖ, ମୁଁ ମୋ ବାପା ଘରୁ ଆଣିଥିଲି, ନହେଲେ ହାତରୁ ଛଡେଇ ନେବି ଜାଣିଛ ନା?
ବାପା, ବାପା, ନା, ବୋହୂଟା ଶ୍ୱଶୁର ହାତରୁ ଛଡେଇ ନବ, ଏଇଟା କଣ ଭଲ? ଦେଇ ଦଉନ।
ନା, କହୁନୁ ଦି ଧକ୍କା ପକେଇକି ମୋଠୁ ନେଇ। ହଉ, ଏଇ
ରଖ ମୋ ହାଣ୍ଡି, ମୋ ଖଡ଼ିକା।
ଏଟା କାଇଁ ଦବନି? କାଇଁ ଦବନି?
ଦେବି ନାହିଁ। ତୋ ଭଳି କୁଳାଙ୍ଗାର ପୁଅର ଏ ଲଙ୍ଗୁଳି ବୋହୂର ସ୍ମୃତି ରକ୍ଷା କରିବା ପାଇଁ ଏଟାକୁ ନିଆଁରେ ତତେଇକି ମୋ ପଛପଟେ ମୁଁ ଚେକ୍ କଲି।
ନାଇଁ ନାଇଁ ନାଇଁ, ତମକୁ ଆଉ ନିଜେ ନିଜେ ଚେଙ୍କ ନେବାକୁ ହବନି। ତମ ଜୀବନରେ ସବୁ କି କି କୁକର୍ମ କରିଛ, ଗାଁ ଲୋକ ଅପେକ୍ଷା କରୁଛନ୍ତି, ଚେଙ୍କ ଦେଇ କଥା ଆଦାୟ କରିବେ।
ଆମ ଘର ପରିସ୍ଥିତି ଭଲ ନାହିଁ, ମତେ କିଛି କହନା। କାହିଁକି ଆସିଛୁ? କଣ କାମ?
ଆଚ୍ଛା, ଆମ କାହ୍ନା କରୁଥିବା ଯଜ୍ଞକୁ ଯିବା ପାଇଁ କାହ୍ନାର ବାପା ମା ଯୋଉ ନିମନ୍ତ୍ରଣ ପତ୍ର ପଠେଇଥିଲେ ଆମ ଗାଁ ଲୋକଙ୍କୁ ଦବା ପାଇଁ, କାହାକୁ ଦେଇଛ?
ହଁ ହଁ, ଇଏ ମୁଁ କାହାକୁ ଦେଇନି।